ଦାସ। ଆମେ ଓଡିଶା ୟୁଥ ସଂଗଠନ ତରଫରୁ ଏ ପୂଜା ପ୍ରତିବର୍ଷ କରି ଆସୁଛୁ। ଏଇ OYS ଯେଉଁଟା ଆମ ସଂଗଠନ ରହୁଛି, ଆମେ ଏଥିରେ ସୋସିଆଲ ୱାର୍କ ସବୁବେଳେ କରିଆସୁ। ଆଉ କେଉଁଠି ଅନ୍ନଦାନ କରିବା, କେଉଁଠି ଗରିବ କାହାକୁ କିଏ ପଢ଼ି ନ ପାରିଲା ପିଲାଙ୍କୁ ପାଠ ପଢ଼େଇବା, ତ ଏଇସବୁ ସୋସିଆଲ ୱାର୍କ କରୁଛୁ। ଆଉ ତାକୁ ଆମେ ବାନ୍ଧି ରଖିବା ପାଇଁ ପୂଜା କଲେ ସବୁ ସାଙ୍ଗମାନେ ସବୁ ଆସିଲେ, ମିଶିଲୁ। ଆଉ ଏଇଠି ଆମେ କେଉଁଠି କାହାଠୁ ବାହାରୁ ଫଣ୍ଡିଙ୍ଗ ଆଣୁନା। ଏଠି ଆମ ଭିତରେ ଯେଉଁମାନେ ଚାକିରି କରୁଛନ୍ତି ସବୁ କିଛି କିଛି କରି ଛୋଟ ମାତ୍ରାରେ ହଉ ଗୋଟେ ପୂଜା ଏଠି କରି ଆସୁଛୁ। ଗୋଟେ ଏକତ୍ରିତ ହେଇକି ରହିପାରିବା, ଆଉ ଆଗକୁ ଆମଠୁ ଲୋକ ଦେଖି ଛୋଟ ପିଲା ସାନ ପିଲା ଶିଖିକି ଆମଠୁ ସୋସିଆଲ ୱାର୍କ କରିବା ଶିଖିବେ।
ଆଉ କ'ଣ କ'ଣ ପୂଜା କରନ୍ତି?
ଆଜ୍ଞା, ସେ ଗୋଟେ ଗଣେଶ ପୂଜା କରୁ, ଆଉ ବାକି ଯେଉଁ ପୂଜାଟାକୁ ଆମେ ସେଲିବ୍ରେଟ୍ କରୁନା, ଅନାଥ ଆଶ୍ରମ ପଳେଇ ଯାଉ। ସେଇ ଧର ଦିୱାଲି ହେଇଗଲା, ଆମେ ସେଠି ବାଣ ଫୁଟେଇବୁନୁ, ଆମେ ସେଠି ଯାଇକି ତାଙ୍କ ପିଲା ସହିତ ଯାଇ ସେଲିବ୍ରେସନ୍ କରିଦେଲୁ, ତାଙ୍କୁ ଖାଇବା ପିଇବା ଦେଇଦେଲୁ। ତ ଏଇସବୁ କାମ ଆମେ ଛୋଟ ଛୋଟ କାମ ଆମ ସଂଗଠନ ତରଫରୁ କରୁଛୁ, ସବୁ ପ୍ରତିବର୍ଷ କରିଆସୁଛୁ।
ମୋ ନାଁ କୁମାର ଅରିନ୍ଦମ। ଏଇଠି ଆମର ଓଡିଶା ୟୁଥ ସଂଗଠନ ଆମେ ହେଲା ଗୋଟେ ଗଣେଶ ପୂଜାର ଆୟୋଜନ କରୁଛୁ ଏବଂ ଏଇଟା ଆମେ ସମସ୍ତେ ସାଙ୍ଗମାନେ ମିଶିକି କରୁଛେ।
ଓଡିଶା ୟୁଥ ସଂଗଠନ କେତେ ବର୍ଷ ହେଲାଣି ପୂଜା?
ଓଡିଶା ୟୁଥ ସଂଗଠନର 3 ବର୍ଷ ହେଲାଣି ଆମେ ପୂଜା କରୁଛେ। ଏଇ ଗ୍ରୁପରେ ଆମେ 300 ମେମ୍ବର ଅଛୁ, ଯେଉଁଥିରେ ଆମର କିଛି ପଲିଟିକାଲ ସପୋର୍ଟ କିଛି ନାହିଁ କି ପଲିଟିକାଲ ଆମର କିଛି ଇଣ୍ଟରଫିୟରେନ୍ସ ନାହିଁ। ଆମମାନେ ଯେହେତୁ ବାପା ମା ଗୁରୁଜନମାନେ ଛୋଟବେଳେ କରାଉଥିଲେ ଆମକୁ ଗଣେଶ ପୂଜା ଏବଂ ସବୁ ଜିନିଷକୁ ନେଇକି ଯାଉଥିଲେ, ସେଇ ଜିନିଷଟାକୁ, ସେଇ ପରମ୍ପରାଟାକୁ ଆଗକୁ ବଢ଼ାଇବା ପାଇଁ ଏବଂ ସେଇ ଜିନିଷଟା ଆମ ଆଗ ଜେନେରେସନକୁ ସିଫ୍ଟ କରିବା ପାଇଁ ଆମମାନେ ହେଲା ସେଇ ଜିନିଷଟାକୁ ଗୋଟେ ଛୋଟ ଗଣେଶ ପୂଜା ଏବଂ ପ୍ରସାଦ ସେବନ ହିସାବରେ ଆମେ କରୁଛେ। ଆମେ ଏଗୁଡ଼ା ମିଶିକି କରିଛେ ସମସ୍ତେ ସାଙ୍ଗ। Thank you.
କେବେ ଚାହିଁଛନ୍ତି ପୂଜା ଅନୁଷ୍ଠାନ ତରଫରୁ କିଛି ସରକାରଙ୍କ ପାଖରୁ କିଛି କୌଣସି ସାହାଯ୍ୟ?
ସରକାରଙ୍କଠୁ ଆମକୁ କିଛି ସାହାଯ୍ୟ ନାହିଁ। ଆମେ ଚାହୁଁଛେ ଏଇ ଜିନିଷଟାକୁ, ଏଇ ଯେହେତୁ ଆମେ ହିନ୍ଦୁ ଲୋକ, ଆମେ ହେଲା ଗୋଟେ ପୂଜାଟାକୁ ଆମେ ମାନୁଛନ୍ତି, ତ ସେଇ ପାଇଁ ଆମେ ଆଗକୁ କରିବାକୁ ଚାହୁଁଛେ।
ମୋ ନାଁ ଦେଶପ୍ରକାଶ ରାଉତ। ତ ଆମେ ଏଇ ପୂଜା 3 ବର୍ଷ ହେଲାଣି ଆମର ଚାଲିଛି, ଆଉ ଆଗକୁ ବି ଆଗାମୀ ଚାଲି ରହିବ। ଆଉ
ସମାଜ ସେବା ପାଇଁ କ'ଣ କ'ଣ ସବୁ ଯୋଗଦାନ ଦେଉଛନ୍ତି?
ଆମେ ଗୋମାତାଙ୍କ ସେବା କରୁଛୁ ଆଉ ଅନ୍ନଦାନ, ଯାହା ମାନେ ଆଶ୍ରମ ହେଲା, ଯିଏ ବହୁତ ଗରିବ, ଯିଏ ବହୁତ ଭଲ ପାଠ ପଢ଼ୁଛି, ମାନେ ପଇସା ପତ୍ର ନାହିଁ ପାଠ ପଢ଼ିବାକୁ, ତ ଆମେ ପଇସା ପତ୍ର ବି ଦେଉଛୁ। ଏକ୍ସଟ୍ରା ମନି ବି ଆମେ ପ୍ରୋଭାଇଡ଼ କରୁଛୁ କି କିଛି ପଢ଼ାପଢ଼ି ପାଇଁ। ତ ଆମର ଫ୍ୟୁଚର୍ ବି ପ୍ଲାନିଂ ଅଛି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କରିକି ସବୁ ଆମେ ସେଇଟାକୁ ପ୍ରୋଭାଇଡ଼ କରିବୁ। ଗୋମାତା ପ୍ଲସ୍ ସ୍ୱର୍ଗ ଗାଡ଼ି ଗୋଟେ କରିବାକୁ ପ୍ଲାନିଂରେ ଆମେ ଚାଲିଛୁ। ଆଜ୍ଞା, ଆଉ ସେଇଟା ଫ୍ରି ଅଫ୍ କଷ୍ଟ।